ଭରପୁର ରହିଛି ସମ୍ପଦ, ଆୟ ବି ବଢୁଛି, ସବୁ କିଛି ଅଛି, ତଥାପି ଆମେ ଋଣି। ଆମ ସରକାର ଋଣ ପରେ ଋଣ କରିଚାଲିଛନ୍ତି। କଥାରେ ଅଛି, ଋଣ କରି ଘିଅ ଖାଇବା ଅର୍ଥ ସର୍ବନାଶ ଆଡ଼କୁ ଯିବା। ଯଦି ଓଡ଼ିଶାର ନବୀନ ସରକାରଙ୍କ କଥା ଦେଖିବା, ଏଠି ବି ସ୍ଥିତି ସମାନ। ସେ ମନ୍ଦିରଭଙ୍ଗା ବିକାଶ ହେଉ ବା ଡାକ୍ତରଖାନା କୋଠା ତିଆରି ହେଉ, ବିକାଶର ବହୁ ଚିତ୍ର ଆଙ୍କୁଛନ୍ତି। ଯେତିକି ବିକାଶ ହେଉଛି, ତାଠାରୁ ଅଧିକ ଋଣ କରୁଛନ୍ତି। ଋଣ କରି ଚକଚକ ହୋଇ ରହିବା ଅପାରଗତାର ପରିଚୟ। ଯଦି ଚାଣକ୍ୟଙ୍କ କଥା ଦେଖିବା, ତେବେ ଏଠି ଓଡ଼ିଶା ସରକାର ଅର୍ଥନୈତିକ କ୍ଷେତ୍ରରେ ପୁରା ଅପାରଗ। ଓଡ଼ିଶା ସରକାର ଋଣ କରି ଅପାରଗତା ଦେଖାଉଛନ୍ତି ବୋଲି ଯେତେବେଳେ କଥା ଉଠିଲା, ସେତେବେଳେ ସରକାର ତରବରିଆ ଭାବେ ସଫେଇ ଦେଇଛନ୍ତି ଯେ ଆମେ କମ୍ ଋଣ କରୁଛୁ, ଆମଠୁ ବି ଅଧିକ ଋଣ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାର କରୁଛନ୍ତି। ନିଜକୁ ସବୁ ଚୋରଙ୍କ ଭିତରେ ସାନ ଚୋର ବୋଲି ଦର୍ଶାଉଛନ୍ତି। ଓଡ଼ିଶାରେ କଂଗ୍ରେସ ସରକାର ଅର୍ଥାତ୍ ଜାନକୀ ବଲ୍ଲଭ ସରକାର ସମୟରେ ମଧ୍ୟ ଋଣ କରିଥିଲେ। ସେତେବେଳେ ସରକାରୀ କର୍ମଚାରୀମାନେ ଦରମା ପାଉନଥିଲେ। ସିଏ ଚେଷ୍ଟା କରୁଥିଲେ ଋଣ କିପରି କମ୍ ହେବ। ପରିସ୍ଥିତି ସହ ଖାପ ଖୁଆଇ ଚାଲିବା ସହ ଚେଷ୍ଟା କରୁଥିଲେ। ସେତେବେଳେ ଖଣି ଖାଦନ ଲୁଟ୍ ହେଉଥିଲା, ରାଜସ୍ୱ ଆସୁନଥିଲା। ଏବେ ନବୀନ ସରକାର ବହୁ ଭଲ କାମ କରୁଛନ୍ତି। ଖଣିଜ ସମ୍ପଦରୁ ବହୁ ଟିକସ ଆଦାୟ କରୁଛନ୍ତି। ଖାଲି ଟିକସ ନୁହେଁ, ଚାଷ, ଖଣି ଖାଦନ ଭଳି ପ୍ରତ୍ୟେକ ଜାଗାରୁ ନବୀନ ସରକାର ତାଙ୍କର ଆୟ ବଢ଼ାଇଛନ୍ତି। ଏଥିରେ ଦେଖାଉଛନ୍ତି ଆମେ ବିକାଶ କରୁଛୁ। ବିକାଶ ଭିତରେ ଏବେ ରାସ୍ତା କିଛି କିଛି ତିଆରି କରୁଛନ୍ତି, ଯେଉଁଥିରେ କେନ୍ଦ୍ରର ଅନୁଦାନ ବହୁତ ରହିଛି। ଏବେ ବିକାଶ ବୋଲି ମନ୍ଦିର ଭଙ୍ଗାକୁ ଚଲାଇଛନ୍ତି। ଆଉ ସ୍କୁଲ ଘରକୁ ବିକାଶ କରିପାରିଲେନି ଯେ ବରିଷ୍ଠ ଅଧିକାରୀମାନଙ୍କୁ ଲଗାଇ ସ୍ପନ୍ସରସିପ୍ ନେଇଗଲେ। ବିକାଶର ଯୋଜନା ପୁରା ଗଦା କରିଦେଇଛନ୍ତି। ଯୋଜନା ବାବଦରେ ଅର୍ଥ ବି ବିନିଯୋଗ କରୁଛନ୍ତି, କିନ୍ତୁ ବିକାଶ ଏବେ କେଉଁଠି ତାହା ଖୋଜିବା ମୁସ୍କିଲ। 22 ବର୍ଷ ଭିତରେ ବିପିଏଲ୍ ସଂଖ୍ୟା କେତେ କମିଛି, ତାର ଉତ୍ତର କେବଳ ସରକାର ହିଁ ଜାଣିଛନ୍ତି। ଯଦି ବିକାଶ ହେଉଛି, ତେବେ ବିପିଏଲ୍ କମୁନାହାନ୍ତି କାହିଁକି? ଯଦି ବିକାଶ ହେଉଛି, ଉତ୍ତମ ମାନବ ସମ୍ବଳ ମିଳୁନାହିଁ କାହିଁକି? ଯଦି ବିକାଶ ହେଉଛି, ଶିଳ୍ପ ପ୍ରତିଷ୍ଠା ହେଉନି କାହିଁକି? ଯଦି ବିକାଶ ହେଉଛି, ବେକାରୀ ସମସ୍ୟା କମିନି କାହିଁକି? ଏହା ହେଉଛି ଭିନ୍ନ ପ୍ରଶ୍ନ। ଏବେ ଦେଖିବା, ବିକାଶ କଥା କହି ସରକାର କରି ପକାଇଛନ୍ତି ଋଣ। 2021 ଓ 22 ବଜେଟରେ 1,19,000 କୋଟି ଟଙ୍କା ସରକାର ଋଣ କରିସାରିଛନ୍ତି। ଋଣ ବଢ଼ାଇ ଦେଇ ସରକାର କୌଣସି ଚାମ୍ପିୟନ କାମ କରିନାହାନ୍ତି। ସରକାର ଏହାକୁ ମାନିଯିବା କଥା ଯେ ହଁ, ଆମେ ଅପାରଗ। ପର୍ଯ୍ୟାପ୍ତ ପରିମାଣର ଆୟ ସତ୍ତ୍ୱେ ମଧ୍ୟ ଆମେ ଋଣ କରୁଛୁ। ଆମ ରାଜ୍ୟ ତୁଳନାରେ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଅଧିକ ଋଣ କରୁଥିବା ଦର୍ଶାଉଛନ୍ତି। ସରକାର କେମିତି ଋଣ ବୋଝ କମିବ ତାର ଯୋଜନା କିଛି କରୁନାହାନ୍ତି, ବରଂ ଋଣ ବଢ଼ାଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।